ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠାରେ ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ମୁଁ, ଯାହାକି ହେୟାର ଉପରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଥର କରିଛି ମୋ ହେୟାର ଉପରେ, ମୁଁ ଆପ୍ଲାଏ କରିଛି ସେ ତେଲଟା, ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ସେଇଟା ମୁଁ 1 ମନ୍ଥ ହେଲା ୟୁଜ୍ କରିଛି, କିନ୍ତୁ ମୋ ଦିଦି ହେଉଛି ହେଇଗଲାନି 3-4 ବର୍ଷ ସେ ୟୁଜ୍ କରିଛି। ତ ତା ଚୁଟି ବହୁତ ଗ୍ରୋଥ୍ କରିଛି। ସେଥିପାଇଁ ମୁଁ ବି ଭାବିଲି ସେ ତେଲଟା ଆପଣମାନଙ୍କୁ ବି ସେୟାର କରିଦେବି। ତ ସେଇ ତେଲଟା ମୁଁ କିପରି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖେଇବି, ଆଉ ମୁଁ ଆପଣଙ୍କୁ ଦେଖେଇଦେବି ମୋ ଦିଦିର ହେୟାର କେମିତି ଗ୍ରୋଥ୍ କରିଛି ଆଉ କେତେ ଲମ୍ବା ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ ତେଲ ପ୍ରସ୍ତୁତ ପାଇଁ ନେଇଛି ପିଆଜ, କଳା ଜିରା, ଗୋଟେ ଗୋଟେ ନାଲି ମନ୍ଦାର, ଆଉ କିଛି ଆମର ଏଇ ଯେ ଇଏ ପତ୍ର, ମନ୍ଦାର ପତ୍ର ଆଉ ଭୁସୁଙ୍ଗା ପତ୍ର। ତ ଚାଲନ୍ତୁ, ଏବେ ମୁଁ ତେଲଟା ପ୍ରସ୍ତୁତ କରିବି। ଆପଣ ସେ ତେଲଟା ହେଉଛି ନଡ଼ିଆ ତେଲରେ ବି ପ୍ରସ୍ତୁତ କରିପାରିବେ, ନହେଲେ ସୋରିଷ ତେଲରେ। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ନଡ଼ିଆ ତେଲ ବି ନେଇପାରିବେ। ମୋ ପାଖରେ ନଡ଼ିଆ ତେଲ ନାହିଁ, ତ ମୁଁ ସୋରିଷ ତେଲ ହିଁ ନେଉଛି। ତ ଭଲସେ ଗରମ କରିଦେବେ ତାକୁ। ଏବେ ସେଠାରେ ଏଇ କଟା ହେଇଥିବା ଆମର ରଖିଥିଲି ଯେ ପିଆଜ ପକାଇ ଦେଇଛି। କଳା ଜିରା, ମନ୍ଦାର ପତ୍ର, ଭୁସୁଙ୍ଗା ପତ୍ର ଆଉ ମନ୍ଦାର ଫୁଲ। ଭଲ ତାକୁ ଟିକେ ଫୁଟେଇ ଦେବା ଭଲସେ। ତେଲଟା ପୁରା ସେଇ ଯେତିକି ଜିନିଷ ପକେଇଥିବେ ସବୁ ଯେମିତି ତେଲରେ ମିଶିବ, ସେମିତି କରିବେ। ଆଉ
ଏଇଟା ଭଲସେ ଆପଣ ଏଟାକୁ ଫୁଟେଇ ଦେବେ, ଦେଖିବେ ପୁରା ସବୁ ଜିନିଷ ଗୁଡ଼ା ପୋଡ଼ି ପୋଡ଼ି ଯିବ। ତାପରେ ସେ ଯେଉଁ ତେଲଟା ଯେଟା ବାହାରିବେ, ସେଇଟା ହିଁ ଲଗେଇବେ।
ଦେଖନ୍ତୁ, ଏବେ ଆମର ତେଲ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ କେମିତି ଲଗାଉଛି ଦେଖେଇବି ଆପଣଙ୍କୁ।
ଦେଖନ୍ତୁ, ତେଲଟା ପ୍ରସ୍ତୁତ ହେଇଗଲା। ତାପରେ ଏଇ ଯେଉଁ ଜିନିଷ ଗୁଡ଼ା ଅଛି ସବୁ ଏଟାକୁ ଭଲସେ ହେଉଛି କାଢ଼ିଦେବେ। ତାପରେ ଏଇ ଯେଉଁ ତେଲଟାକୁ ଗୋଟେ ଭଲ ଜାଗାରେ, ମାନେ କାଚ ଜାଗାରେ, ଏମିତି ଯଦି କିଛି ଥିବ କାଚ ଜାଗା, ସେଇଠି ତେଲଟାକୁ ଷ୍ଟକ୍ କରିକି ରଖିକି ତାକୁ ଖରାରେ ଦେବେ। ଯେତେବେଳେ ବି ଲଗେଇବେ, ଖରାରେ କିଛି ସମୟ ମାନେ ତତେଇ ଦେବେ କିଛି ସମୟ। ସେଇଟା ଯେତେବେଳେ ଖରା ରହିଲା ପରେ ତାତିଯାଏ ନା, ତ ତାତିଗଲା ପରେ ସେ ଉଷୁମ ଉଷୁମ ତେଲଟା ହିଁ ମୁଣ୍ଡରେ ଲଗେଇବେ। ଆଉ ମୁଣ୍ଡରେ ଯେତେବେଳେ ଲଗେଇବେ, ପୁରା ଡାଇରେକ୍ଟ ହେଉଛି ହେୟାରରେ ଲଗେଇବେନି। ତାକୁ ହେଉଛି ସ୍କାଲ୍ପ ଗୁଡ଼ାକରେ ଭଲସେ ହେଉଛି ସ୍କାଲ୍ପ ଗୁଡ଼ାକରେ ଭଲସେ ଲଗେଇବେ। ଆଉ ତାପରେ ହେଉଛି ହେୟାର ୱାଶ୍ କରିଦେବେ। ଘଣ୍ଟେ ରଖିକି ତାପରେ ହେୟାର ୱାଶ୍ କରିଦେବେ। ତ ଚାଲନ୍ତୁ, ମୁଁ କେମିତି ଲଗାଉଛି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଏବେ ମୋର ତେଲଟି ଥଣ୍ଡା ହେଇଯାଇଛି। ସେଇ କାଜେ ମାନେ ଯେତିକି ଆମେ ପକେଇଥିଲେ ସେ ସବୁ କାଢ଼ି ଦେଉଛେ। ତାପରେ ସେଇ କାଚ ଜାରରେ ଆମେ ଭର୍ତ୍ତି କରିକି ରଖିଦେବା।
ଆପଣମାନେ ଏଟାକୁ ଯେତେବେଳେ ବି ଲଗେଇବେ, ଟିକେ ଖରାରେ ବସେଇକିନା ହିଁ ଲଗେଇବେ, ନହେଲେ ଟିକେ ଉଷୁମ କରିକି ହିଁ ଲଗେଇବେ ଏମିତି। ଆଉ ଯଦି ଗୋଟେ ଦିନ ଆପଣ ଲଗେଇତେ ଚାହାନ୍ତି ତ ଲଗେଇ ପାରିବେ। ସେମିତି ଆପଣମାନେ ମେଜରମେଣ୍ଟ କରିକି ତେଲ ନେବେ। ଆଉ ଏତିକି ହିଁ ବଳିଛି। ତ ଚାଲନ୍ତୁ, କେମିତି କ'ଣ ଲଗାଉଛି ସେ ଦେଖେଇଦେବ ସୀମା। ଏଟାକୁ ଆପଣ ଖରାରେ ଟିକେ ବସେଇଦେବେ।
ତେଲ ଭଲସେ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ତ ମୁଁ 2 ଘଣ୍ଟା ପୁରା ଛାଡ଼ି ଦେଉଛି ମୁଣ୍ଡରେ। ତାପରେ ଭଲସେ ହେଇସାରିଲା ପରେ ମୁଁ ଏହାକୁ ହେୟାର ୱାଶ୍ କରିଦେବି। ଆପଣ ଚାହିଁଲେ ରାତିରେ ଲଗେଇକି ସକାଳେ ଧୋଇପାରିବେ। ମୁଁ 2 ଘଣ୍ଟା ଲଗେଇକି ରଖିଦେବି, ତାପରେ ମୁଣ୍ଡଟା ଧୋଇଦେବି। ଆପଣଙ୍କୁ ଦେଖେଇବି କେମିତି ତାପରେ ଧୋଇ ସାରିଲା ପରେ ମୋର କେମିତି ମାନେ ଚୁଟିଟା କେମିତି ଦେଖାହେଉଛି। ତ ମୁଁ ଏପଟେ ଫଟୋ ଦେଇଦେଉଛି ଆପଣଙ୍କୁ, ମୋର କେମିତି ଆଗରୁ ଥିଲା ଆଉ କେମିତି ହେଇଛି, ମାନେ ଚୁଟିର କ'ଣ କେମିତି ଗ୍ରୋଥ୍ ହେଇଛି ନା ନାହିଁ ଆପଣଙ୍କୁ ଦେଖେଇଦେବି, ଫଟୋ ଦେଇଦେବି। କେମିତି ଗ୍ରୋଥ୍ ହେଇଛି ନା ନାହିଁ ଆପଣଙ୍କୁ ଦେଖେଇଦେବି, ଫଟୋ ଦେଇଦେବି। ତ ଆପଣଙ୍କୁ ଦେଖେଇ ବି ଦେବି ମୋ ଦିଦିର କେମିତି ମାନେ ତାର ଗ୍ରୋଥ୍ ହେଉଛି ଚୁଟିର। ତାର ଏମିତିରେ ବି ବହୁତ ମୋଟା ଚୁଟି, ସେ ତେଲଟା ଲଗେଇଲାକୁ ତାର ଆହୁରି ମାନେ ଗ୍ରୋଥ୍ ହେଉଛି ଭଲସେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ହଁ, ଯଦି ଆଉ ଜଣେଇବେ ଯେ ହେଉଛି ତେଲଟା ଆପଣଙ୍କୁ ମାନେ କିଛି ସାହାଯ୍ୟ କରିଛି ନା ନାହିଁ। ଯଦି ଭଲ ଲାଗିଥିବ ତ ମୋର ତମେ କମେଣ୍ଟ ଜଣେଇବେ। ଆଉ ରହୁଛି, ବାଏ ବାଏ।